ନମସ୍କାର, ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଦହି କଡ଼ି ବା ଦହି ପକୋଡ଼ା ବନେଇବା। ୟାକୁ ଆପଣ ଗରମ ଭାତ କିମ୍ବା ରୁଟିରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ଦହି ପକୋଡ଼ା ବନେଇବା ପାଇଁ ଏଠି ମୁଁ କିଛି ବେସନ ନେଇଛି, 1 କପ୍, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଅଳ୍ପ ଧନିଆ ମଞ୍ଜି। ତ ଏସବୁକୁ ଆପଣ ମିଶାଇ ନେବେ ଭଲସେ। ଦେଖନ୍ତୁ, ଏହିପରି ଭାବରେ ଆପଣ ବଢ଼ିଆ ସେ ଏସବୁକୁ ମିଶାଇ ନେବେ। ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ, ଏକାଥରକେ ଦେବେନି, ନହେଲେ ପକୋଡ଼ା ଆପଣଙ୍କର ଯେଉଁ ବନାଯାଏ ସେ ଟପ୍ଟି ଆପଣଙ୍କର ପାଣିଆ ହେଇଯିବ। ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଅଦା ପେଷ୍ଟ। ଆପଣ ଚାହିଁଲେ ଅଦାକୁ ଚପ୍ କରି ନେଇପାରିବେ। ତାପରେ ଏସବୁକୁ ବଢ଼ିଆ ସେ ମିଶାଇ ନେବେ। ଦେଖନ୍ତୁ, ମୋର ଟପ୍ ବିଲକୁଲ ବି ପାଣିଆ ହେଇନି। ଯଦି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଏଠି ପାଣିଆ ହେଇଯାଇଛି, ତ ଆପଣ ବେସନ ଏଥିରେ କ୍ୱାଣ୍ଟିଟି ଅନୁସାରେ ସମାନ ପରିମାଣରେ ବେସନ ଆଡ଼୍ କରିପାରିବେ। ଏଠି 1 ଚାମଚ ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ପକୋଡ଼ାଟା ବହୁତ ହି ବଢ଼ିଆ ଲାଗେ। ପକୋଡ଼ି ଜମା ବି ହାର୍ଡ଼ ହେବନି, ସଫ୍ଟ ହିଁ ଆପଣଙ୍କର ରହିବ। ତ ପୁଣି ଏସବୁକୁ ଭଲସେ ଆପଣ ମିଶାଇ ନେବେ। ଗୋଟେ ପିଞ୍ଚ ଏଠି ମୁଁ ବେକିଂ ସୋଢ଼ା ନେଇଛି ବା ଖାଇବା ସୋଢ଼ା ଯାହାକୁ କହନ୍ତି। ୟାକୁ ଆଡ଼୍ କରିକି ବଢ଼ିଆ ସେ ମିଶାଇ ନେବେ। 2 ମିନିଟ୍ ଏସବୁକୁ ଭଲସେ ମିଶାଇ ନେବେ। ତ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପକୋଡ଼ା ବର୍ତ୍ତମାନ ପାଇଁ ଛାଣିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଛି। ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ତ କେୟାରଫୁଲି ଏସବୁକୁ ଛାଣି ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁତକ ପକୋଡ଼ା ଛାଣିବେ। ପ୍ରଥମରୁ ଟିକେ ପକୋଡ଼ାକୁ ଏପଟ ସେପଟ କରିବେନି, କିଛି ସମୟ ଗଲା ପରେ ପକୋଡ଼ାକୁ ଟିକେ ଚଲେଇବେ, ତାପରେ ହିଁ ଏପଟ ସେପଟ କରିନେବେ। ଦେଖନ୍ତୁ, ଏହିପରି ଭାବରେ ସବୁତକ ପକୋଡ଼ାକୁ ଆପଣ ଛାଣିବେ। ପକୋଡ଼ାର କଲର୍ ଚେଞ୍ଜ ହେଇଗଲାଣି, ଆପଣ ଜାଣିପାରୁଥିବେ। ତ ପକୋଡ଼ା ମୋର ଏଠି ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ମୁଁ ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆଉ ଯେଉଁ ମୋର ଅଧା ବେସନ ରହିଲା, ମୁଁ ଏହିପରି ଭାବରେ ସେସବୁକୁ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ହିଁ ରଖିବେ। ଅଧା ବେସନକୁ ମୁଁ ଛାଣି ନେଉଛି, ପୂର୍ବରୁ ଯେମିତି ଛାଣିଥିଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ 1 କପ୍ ଦହି ନେଉଛି ମୁଁ। ଏଠି ଖାଇବା ଚାମଚରେ ପାଖାପାଖି 4 ଚାମଚ ହେବ ବେସନ ନେଉଛି। ଏସବୁକୁ ଭଲସେ ମିଶାଇ ନେବେ, ଯେମିତିକି ଗୋଟିଏ ଲମ୍ପସ୍ ନ ରୁହେ। ନହେଲେ ଏସବୁକୁ ଆପଣ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଅଧିକ ସମୟ ଏଠି ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି, ଅଧା ଚାମଚ ଏଠି ମୁଁ ଲୁଣ ଆଡ଼୍ କରିଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏସବୁକୁ ପୁଣି ଥରେ ମିଶାଇ ନେବେ। ଆଉ ଅଧା ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଏଠି କମ୍ ବେଶୀ କରିପାରିବେ। ଆଉ କିଛି ପାଣି ଦେବେ। ଏଠି ଏଇ ଯେଉଁ ଡୋପ୍ଟି ଆପଣ ବନାଉଛନ୍ତି ବିଲକୁଲ ବି ବହଳିଆ କରିବେନି, କାରଣ ଏସବୁକୁ ଆମକୁ ପୁଣି ଥରେ ଗରମ କରି ଫୁଟିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଏସବୁକୁ ପାଣିଆ ଟିକେ ବେଶୀ କରିବେ। ତ ମୁଁ ଏସବୁକୁ ପ୍ରେସର୍ କୁକର୍ କରୁଛି, ଆପଣ ଚାହିଁଲେ କଡ଼େଇ କିମ୍ବା ପ୍ୟାନ୍ରେ କରିପାରିବେ। ସେଥିପାଇଁ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଏପଟ ସେପଟ କରି ନେଉଛି, ଯେମିତି ତେଲ ଗରମ ହେଇଯିବ। ତ ଏଠି ମୁଁ ଅଧା ଚାମଚ ମେଥି ଆଡ଼୍ କରୁଛି। ମେଥି ଦ୍ୱାରା ବଢ଼ିଆ ବଢ଼ିଆ ସ୍ମେଲ୍ ଆସେ। ଏଠି ଗୋଟେ କଞ୍ଚା ଲଙ୍କା ମୁଁ ଟିକେ କଟ୍ ଲଗେଇକି ପକାଉଛି। କଞ୍ଚା ଲଙ୍କା ଏଠି ସମ୍ପୂର୍ଣ୍ଣ ଭାବରେ ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ତ ଏଇଠି ଆମେ ସେ ଯେଉଁ ବେସନ ଦହି ଘୋଳଟାକୁ ଏଠି ଆଡ଼୍ କରିବା। ଆପଣ ସାଙ୍ଗେ ସାଙ୍ଗେ ଏସବୁକୁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଚଲେଇ ନେବେ, ଯେମିତି ଆପଣଙ୍କର ଲାଗିବନି ଏସବୁ। ତ ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମରୁ ଲୋ ହିଁ ରଖିବେ। ଲଗାତାର ଭାବରେ ଏସବୁକୁ ଚଲେଇ ନେବେ। ଯଦି ଆପଣଙ୍କୁ ଲାଗିବ ଯେ ଏଠି ଆପଣଙ୍କର ଘୋଳଟି ବହଳିଆ ଅଛି, ତ ଆପଣ ଚାହିଁଲେ ବି ଏଠି ପୁଣି ଥରେ ପାଣି ଆଡ଼୍ କରିପାରିବେ, ପ୍ଲେନ୍ ପାଣି। ଏହିପରି ଭାବରେ ଯେତେବେଳେ ଆପଣଙ୍କର ଏସବୁ ଫୁଟି ଆସିବ, ଦେଖନ୍ତୁ, ପୁଣି ଏସବୁକୁ ଭଲସେ ଆପଣ ଚଲେଇ ନେବେ। ଲଗାତାର ଭାବରେ ଏଠି ଚଲେଇବେ। ଏଠି ମୁଁ ଅଧା ଚାମଚ ଅଦା ପେଷ୍ଟ ନେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଅଦା ପେଷ୍ଟ ଦ୍ୱାରା ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗେ। ଏଠି ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି। ଏହିପରି ଭାବରେ ଏସବୁ ଏହିପରି ଭାବରେ ଆପଣ ଅଧା କରିବେ। ଯେତିକି ବି ଆପଣଙ୍କର ଥିବ, ତ ସେଇଟାକୁ ଅଧା ହିଁ ଆପଣ କରିବେ। ତ ଅଧା ହେଲା ପର୍ଯ୍ୟନ୍ତ ଆପଣ ଏସବୁକୁ ଗରମ କରୁଥିବେ। ତ ଏଠି ମୁଁ ଆଡ଼୍ କରୁଛି ଛାଣିକି ରଖିଥିବା ପକୋଡ଼ା। ପକୋଡ଼ିକୁ ଆପଣ ଚାହିଁଲେ ମଧ୍ୟ ଲାଷ୍ଟରେ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖାଇବାର ଅଛି, ତ ପକୋଡ଼ି ଆପଣ ଏଇଠି ଆଡ଼୍ କରିବେ। ଯଦି ଆପଣଙ୍କୁ ଡେରିରେ ଆପଣ ଏସବୁ ସର୍ଭ କରିବେ, ତାହେଲେ ଲାଷ୍ଟରେ ମଧ୍ୟ ଆଡ଼୍ କରିପାରିବେ। ତ ମୋର ହେଇଯାଇଛି। ତ ଏସବୁକୁ ମୁଁ ଗୋଟେ ପ୍ୟାନ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ହେଇଯାଇଛି। ତ ଏଇଠି ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ସୋରିଷ ନେଇଛି। ସୋରିଷ ଟିକେ ଭଲସେ ଫୁଟିଲେ ଫୁଟେଇ ନେବେ। ଅଧା ଚାମଚ ଏଠି ମୁଁ ଧନିଆ ମଞ୍ଜି ନେଉଛି ଆଉ 2ଟି ଶୁଖିଲା ଲଙ୍କାକୁ ଏଠି କଟ୍ କରି ଲଗେଇକି ଆଡ଼୍ କରୁଛି, ଆଉ ଗୋଟେ ତେଜପତ୍ର, ଆଉ କିଛି 6ରୁ 8ଟି ଭୃସଙ୍ଗ ପତ୍ର। ଏସବୁକୁ ଆପଣ ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ, ଅଧିକ ସମୟ ଫ୍ରାଏ କରିବେନି। ଆଉ ଗୋଟେ ପିଞ୍ଚ ଏଠି ମୁଁ ହେଙ୍ଗୁ ନେଉଛି। ହେଙ୍ଗୁ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣଙ୍କ ଲୋ ହିଁ ରଖିବେ। ତ ଛୁଙ୍କ ରେଡ଼ି ହେଇଯାଇଛି। ତ ଏଇଠି ଆମେ ଛୁଙ୍କ ଦେବା। ୱାଓ, ତ ଦେଖିବା। ଆଉ ଟିକେ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିଛି, ସେତେବେଳେ କ୍ୟାମେରା ଅଫ୍ ଥିଲା। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଦହି ପକୋଡ଼ା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆଶା କରୁଛି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପକୋଡ଼ା ଦେଖାଉଛି, କେତେ ବଢ଼ିଆ ସେ ମୋର ଏଠି ପକୋଡ଼ା ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ। Thanks for watching.